କହୁଛନ୍ତି ଗାର୍ଡିଆନ?
ନାଇଁ, ଆପଣ କିଏ ତାହେଲେ ଧମକଉଥିଲେ କ'ଣ ପାଇଁ?
ଆପଣ କାହିଁ ଧମକଉଥିଲେ?
ହଁ।
ହଁ।
ହଁ, ମାନେ ଆପଣ ଧମକଉଥିଲେ କ'ଣ ପାଇଁ ତାଙ୍କୁ? ବର୍ବାଦ
ଧମକ କାହିଁ ଦେଲେ?
ନାଇଁ, ବର୍ବାଦ କରିଦେବେ ବୋଲି ଧମକଉଥିଲେ କ'ଣ ପାଇଁ?
କହିଲେ ବର୍ବାଦ ହେଇଯିବ ଛୁଆ ଲାଇଫଟା, ବର୍ବାଦ କରିଦେବେ ଦେଖିବ କହିଲେ। ଆମେ ଶୁଣିଛୁ ଆଜ୍ଞା।
ହଁ। ହଁ,
ହଁ।
ଆପଣ ବା କହିଲେ ତାଙ୍କୁ ବର୍ବାଦ କରିଦେବେ ବୋଲିକି।
ନାଇଁ ଆଜ୍ଞା, ମୁଁ କାହିଁ କହିବି?
ହଁ।
କେନ୍ଦୁଝର କେଏସ୍ସି ଘରୋଇ କଲେଜ ହଷ୍ଟେଲରୁ ୪ ଛାତ୍ର ନିଖୋଜ ହେବା ନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ। ଟାଉନ ଥାନା ବଡ଼ହଳସ୍ଥିତ କେଏସ୍ଇ ଘରୋଇ କଲେଜ ହଷ୍ଟେଲରୁ ଆଜି ୪ ଜଣ ଛାତ୍ର କେଉଁଆଡ଼େ ଚାଲିଯାଇଥିବା ନେଇ ପରିବାରକୁ ଖବର ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ଏହାପରେ ୪ ଜଣ ଛାତ୍ରଙ୍କ ପରିବାର ଲୋକେ କଲେଜରେ ପହଞ୍ଚିଥିଲେ। ଛାତ୍ରମାନେ ହଷ୍ଟେଲରୁ ନିଖୋଜ ହେବା ସମୟରେ ସିସିଟିଭି କାମ କରୁନଥିବାର ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଭାନୁମତୀ ପରିଡ଼ା। ଆମେ ଏଇ କେଉଁଝର କଲେଜରେ ଆମ ପୁଅ ପଢ଼ୁଥିଲା, ତ ସେଥିପାଇଁ କାଲି ରାତିରୁ ସେ ନିଖୋଜ ଅଛି, ଆଉ ତା ସାଙ୍ଗରେ ଆଉ ସାଙ୍ଗ 3 ଜଣ, ଇଏ ମିଶିକି 4 ଜଣ ନିଖୋଜ ଅଛନ୍ତି। ତ କଲେଜରୁ ସାର୍ ଫୋନ୍ କଲେ ପିଲା ନିଖୋଜ ଅଛନ୍ତି ବୋଲି, ଆମେ ଆସିଥିଲୁ। ତାପରେ ଆମେ ହେଉଛି ଥାନାରେ ଏଫଆଇଆର୍ ଦେଇଛୁ। ଆମେ ସେମିତି କିଛି ଚାହୁଁନୁ, କିନ୍ତୁ ଆମ ପିଲା ଯେଉଁଠି ବି ଅଛି ସୁରକ୍ଷିତରେ ଆମ ପାଖକୁ ପଳେଇ ଆସୁ।
କେତେବେଳୁ ଖୋଜୁଛନ୍ତି ଆପଣ ଆସିକି?
ଆମେ ଆଜି ଦିନ ସାରା ଖୋଜୁଛୁ। ମାନେ ଆଜିକାଲି ଦୁନିଆରେ ତ ଆପଣ ଜାଣୁଥିବେ ମାନେ କୋଉ ଭଳିଆ ପରିସ୍ଥିତି। ତ ପିଲାଟା ମାନେ ମୋ ପିଲା ବୋଲି ନାହିଁ, ଆଉ ଯେଉଁ 3 ଜଣ ଯାଇଛନ୍ତି ଆଉ ମୋ ପିଲା ବି ଯେଉଁ ହଜିଛି, ମାନେ ସେ ସୁରକ୍ଷିତରେ ଆମ ପାଖକୁ ପଳେଇ ଆସନ୍ତୁ, ବାସ୍ ଏତିକି, ଆଉ କିଛି ନାହିଁ।
କେତେବେଳେ ଗଲା? କେତେବେଳେ ଗଲା? କିଏ ଖବର ଦେଲା?
ସେ ରାତିରୁ ମାନେ ଯାଇଛନ୍ତି ବୋଲି ଆମେ ଯାହା ଶୁଣିବା ପାଇଁ ପାଉଛୁ।
ସାର୍, ମୁଁ ହେଲି ଅଚ୍ୟୁତ ପରିଡ଼ା, ଘର ଖଣ୍ଟମରା। ଟାଉନ୍ ଥାନାକୁ ଆସିଥିଲି ସାର୍। ମୋର ଗତ ଏପ୍ରିଲ ମାସରେ କେଏସ୍ସି ସାଇନ୍ସ କଲେଜ ବଡ଼ ହଲ୍ରେ ଯେଉଁ +2 ସାଇନ୍ସ କଲେଜ ଅଛି, ସେଥିରେ ମୋ ପୁଅର ସମର କୋର୍ସରେ ଆଡ଼ମିସନ୍ କରିଥିଲି। ମୋ ପୁଅଟି ଗୋଟେ ମାସ ପଢ଼ିଲା, ତାପରେ ସେ କହିଲା, ବାପା ମୁଁ ସେଇଠି ହିଁ ପଢ଼ିବି, ମୋତେ ସେ କଲେଜ ଭଲ ଲାଗୁଛି, ସେଇଠି ପଢ଼ିବି। ତାପରେ ତାକୁ ଆମେ ସେଇଠୁ ଆଡ଼ମିସନ୍ କଲୁ। ସେ ପଢ଼ୁଥିଲା, ଶିବ ଜାଗର ଥିଲା, ଶିବ ଜାଗର ଛୁଟିରେ ସେ ଯାଇଥିଲା ଘରକୁ। ତାପରେ ଆସିଲା ପରେ ସେ କଲେଜରେ ଥିଲା। ଆଜି କଲେଜ କର୍ତ୍ତୃପକ୍ଷ ମୋତେ ସକାଳ 9:30 ବେଳେ ଫୋନ୍ କରି କହିଲେ ଯେ ଆପଣଙ୍କ ପୁଅ ଚନ୍ଦନ ଆଉ 3 ଜଣ ସାଙ୍ଗ ସହିତ କଲେଜରୁ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିକି ସାର୍ କଲେଜରେ ଦେଖିଲି, ବୁଝାବୁଝି କଲି, ପୋଲିସ ଆମର ରେଲୱେ ଷ୍ଟେସନ୍ ଗଲି। ସେଠି 3ଟା ପର୍ଯ୍ୟନ୍ତ ଆଜି ରେଲୱେ ଷ୍ଟେସନରେ ଟ୍ରେନ୍ ଟିକେ ଲେଟ୍ ହେଲା, 3ଟା ପର୍ଯ୍ୟନ୍ତ ଖୋଜାଖୋଜି କଲି। ତାପରେ ଆସିକି ବାଧ୍ୟ ହେଇକି ଆଜ୍ଞା ଥାନାରୁ ଆଶ୍ରୟ ନେଲି। ଥାନାରେ ମୁଁ ସାର୍ଙ୍କୁ ଦେଇଛି। ଆଉ ମୁଁ ଆଜି ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କ ଜରିଆରେ, ଯଦି ମୋ ପୁଅର ଫଟୋ ଆମେ ଫେସବୁକ୍ରେ ଛାଡ଼ିଛୁ ଆଉ ଏଥିରେ ଥାନାରେ ବି ମଧ୍ୟ ଦେଇଛୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଆଉ ଏ ପିଲାମାନଙ୍କର 4 ଜଣ ପିଲାଙ୍କର ପରିଚୟ ପାଆନ୍ତି, ସେ ଆମକୁ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ।
ପୂର୍ବରୁ ଏନେଇ କେଇସି କଲେଜ କର୍ତ୍ତୃପକ୍ଷ ଥାନାରେ ଏକ ଏତଲା ଦେଇଥିବା ଥାନାଧିକାରୀ କହିଛନ୍ତି। ତେବେ ତଦନ୍ତ ପରେ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମକୁ ଆଜି ସେ କେଏସ୍ସି କଲେଜ କର୍ତ୍ତୃପକ୍ଷ ମଧ୍ୟ ଆମକୁ ଜଣେଇଥିଲେ। ସେମାନେ ଲିଖିତ ଭାବରେ ସେମାନେ ଦେଇଛନ୍ତି ଯେ ତାଙ୍କର +2 ବିଜ୍ଞାନର 4 ଜଣ ଛୁଆ ସେଠି ପଢ଼ୁଥିଲେ। ସେମାନେ କଲେଜ ହଷ୍ଟେଲରୁ କାଲି ରାତିରେ ବା ଆର୍ଲି ମର୍ଣ୍ଣିଂରେ ଆଜି ସେମାନେ କୁଆଡ଼େ ନିଖୋଜ ହେଇକିରି ପଳେଇ ଯାଇଛନ୍ତି। ଆଉ ତାପରେ ତାଙ୍କର କନସର୍ନ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିକିରି ଏଠି ଆମକୁ ଜଣେଇଛନ୍ତି। ତ ଆମେ ତା ଉପରେ ତାଙ୍କର ଲିଖିତ ରିପୋର୍ଟ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମେ ସେଇଟା ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛୁ, କରୁଛୁ। ତାପରେ ଆମେ ଖୋଜାଖୋଜି ତାଙ୍କୁ କରିବୁ। ତାଙ୍କର ମୋବାଇଲ ଫୋବାଇଲ ଯଦି ଅଛି, ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରି ସେଇଟା କରାହେବ। ସିସିଟିଭି ଫିସିଟିଭି ଭେରିଫାଏ କରି ତାଙ୍କୁ ଯେମିତି ଯଥାଶୀଘ୍ର ଯେମିତି ସନ୍ଧାନ କରି ଖୋଜା ହେବ, ସେ ଜିନିଷ ଆମେ ଅନୁଧ୍ୟାନ କରୁଛୁ। ଆଉ ଆଇନ ଅନୁସାରେ ଯେଉଁଟା ତାର ତଦନ୍ତ କରାହେବା କଥା, ସେଇଟା ଏବେ ଆରମ୍ଭ ହେଇଛି। ଆଉ ଯଥାଶୀଘ୍ର ତାର ହେବ।
ସେମାନେ କ'ଣ କହୁଥିଲେ, ସିସିଟିଭି ତାଙ୍କର ଅଫ୍ ଥିଲା ରାତି ନା କ'ଣ?
ମାନେ ସେ ବିଷୟରେ ଏବେ ତ ତଥ୍ୟ ଆମେ ପାଇନୁ। ଆପଣ ଅତି ଇମିଡ଼ିଏଟଲି ଆସିଛନ୍ତି, ଜଷ୍ଟ ଏବେ ରିପୋର୍ଟଟା ଆସିଛି। ତା ହେଲା ପରେ ଆମେ ତାଙ୍କୁ ପଚରା ପୁଚୁରି କଲା ପରେ ଯାହା ତଥ୍ୟ ଆସିବ, ତାର ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।